ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, welcome କରୁଛି ସିଦ୍ଧୁ ଶୁଭ ନାଇଁ ଶୁଭ ମୋ ଚ୍ୟାନେଲକୁ। ଆଉ ନାଁ ନେବିନି କାହାର, କାହିଁକିନା ନାଁଟାର ଯେଉଁ ନାଁଟା ଆଇଡ଼ିରେ ମୋ ନାଁ ତାଙ୍କ ନାଁ ସହିତ ଯୋଡ଼ିକି ରଖୁଛି। ଆଉ ଅଲ୍ ଟାଇମ୍ ମୁଁ ମୋ ସାଙ୍ଗରେ ତାଙ୍କୁ ରଖୁଛି, ସିଏ ତ ସାଥ ଦେଉନାହାନ୍ତି ମୋର, କ'ଣ ପାଇଁ ତାଙ୍କ ନାଁ ନେବି? ଟୋଟାଲ୍ ବି ନେବିନି। ମୁଁ ମେହନତ କରିଛି ନା, ପ୍ରଥମରୁ ମୁଁ ଲାଗିଛି ନା ମୋ ଚ୍ୟାନେଲ୍ ପାଇଁ। ମୋତେ ତ କିଏ ସପୋର୍ଟ କରୁନାହାନ୍ତି, କ'ଣ ପାଇଁ କାହା ନାଁ ନେବି? କାହିଁକି କାହା ପାଇଁ ଚିନ୍ତା କରିବି? କାହା ପାଇଁ ବି ଆଉ ଚିନ୍ତା କରିବିନି। ବାସ୍ ନିଜ ପାଇଁ ଆଉ କିଛି ଗରିବ ଲୋକଙ୍କ ପାଇଁ ହିଁ ଭାବିବି, ଯେଉଁମାନେ ମୋ ଟାଇପ୍ରେ, ବାସ୍ ସେମାନଙ୍କୁ ହେଲ୍ପ କରିବି। ଯେକୌଣସି ହଉ, ବାସ୍ 2 ପଇସା ତଳେ ଇନକମ୍ କରିବି। ଆପଣମାନେ କହୁଥିଲେ ନା କାହିଁକି ଭିଡ଼ିଓ ଆସୁନି, ଯେମିତିକି ଆପଣମାନଙ୍କ ସାମ୍ନାରେ ବସିକି ଦୁଇ ପଦ କଥା ହେବା ପାଇଁ, ସେ ଭିଡ଼ିଓ ମୁଁ ଆଣିପାରୁନି ନା। ଆଉ ସବୁ କଥା କହିବି। ସମସ୍ତେ କୁହନ୍ତି ଘରର କଥା ବାହାରକୁ, ବାହାର ଲୋକଙ୍କୁ ଶୁଣିବା କଥା ନୁହଁ। କିଏ ବାହାର ଲୋକ? ଯେଉଁଠି ଘର ଲୋକ ନିଜେ ସାଥ ଦେଉନାହାନ୍ତି, ସେମାନେ କ'ଣ ଘର ଲୋକ ତାଙ୍କୁ କୁହାଯାଏ? ଯେ ଯଦି କିଛି କାମ କରିବା ପାଇଁ ଚାହୁଁଛି, ପ୍ରଥମେ ଘର ଲୋକ ହିଁ ସପୋର୍ଟ ଦିଅନ୍ତି। ଯେମିତିକି ମ୍ୟାରେଜ୍ ଆଗରୁ ବାପା ମା' ପିଲାମାନେ କିଛି ବି କରନ୍ତୁ, ସେମାନେ ଫାଷ୍ଟ ତା ସାଥ ଦିଅନ୍ତି, ନାହିଁ ତା ମନ ଭାଙ୍ଗିବାନି, ଛୁଆଟା କିଛି କରିବା ପାଇଁ ଚାହୁଁଛି, ଧୈର୍ଯ୍ୟ ରଖିବା, ଆମେ ତାକୁ ବି ଷ୍ଟ୍ରଙ୍ଗ ରଖିବା, ତାକୁ ଭାଙ୍ଗିବା ପାଇଁ କେବେ ଦେବା ନାହିଁ। ତ ମୁଁ ବି ଯେତେବେଳେ ଏବେ ମୁଁ ଭାବୁଛି, ମୁଁ ଯେତେବେଳେ ମୋ ନିଜକୁ କେବେ ଭାଙ୍ଗି ଦେଉଛି କି ମୁଁ ଭିଡ଼ିଓ କରିବିନି, ଛାଡ଼ିଦେବି, ମୋ ମନ ଭାଙ୍ଗି ଦେଉଛନ୍ତି, ଖାସ୍ କରି ମୋ ନିଜ ଲୋକମାନେ, ସବୁଠୁ ନିଜର ଲୋକ ଯିଏ। କିନ୍ତୁ ଯେଉଁମାନେ ଆପଣମାନେ ମୋତେ ଜାଣିନାହାନ୍ତି, ଦେଖିନାହାନ୍ତି କେବେ ବି, ବାସ୍ ମୋ ଭିଡ଼ିଓରେ ଆପଣ ମୋତେ ଏତେ ଭଲ ପାଉଛନ୍ତି କି ମୋ ଭିଡ଼ିଓ ନ କଲେ ଆପଣମାନେ ମୋତେ କମେଣ୍ଟ କରୁଛନ୍ତି କି ଦିଦି କାହିଁ ଭିଡ଼ିଓ ଆଣୁନାହାନ୍ତି, ତୁମ ଭିଡ଼ିଓ ସମସ୍ତେ ଭଲ ପାଉଛନ୍ତି। ଯେତେ ଜଣ ବି ହେଉଛୁ, ହଁ ହୁଏତ ଜଣେ ହୁଅନ୍ତୁ, 2 ଜଣ ହୁଅନ୍ତୁ, ତ ସେଇ ତୁମେମାନେ ହିଁ ମୋ ନିଜର। ଯେଉଁମାନେ ଏମିତି ଖାସ୍ ଗୋଟେ ଗୋଟେ ଭଲ ଭିଡ଼ିଓ କମେଣ୍ଟ କରୁଛ, ମୋ ଭିତରେ ସେତିକି ସାହସ ଆଣୁଛ, ମୋତେ ଷ୍ଟ୍ରଙ୍ଗ କରୁଛ, ତୁମେମାନେ ହିଁ ମୋତେ ଲାଗୁଛି ମୋ ନିଜ ରକ୍ତ ଠାରୁ ବି ତୁମେମାନେ ମୋ ନିଜର, ଆଉ କୌଣସି ବଡ଼ ସମ୍ପର୍କ ଠାରୁ ବି। ମାନେ ବିବାହ ଆଗରୁ ଗୋଟେ ବାପା ମା' ସପୋର୍ଟ ଦିଅନ୍ତି, ବାହାରିଲା ପରେ ବାପା ମା' ବି ସାଥ ଦିଅନ୍ତିନି, ମୁଁ ଜାଣିଛି। ଏବେ ମୋତେ ବି ସେମାନେ ବି ମୋ ସାଥ ଦେଉନାହାନ୍ତି କୌଣସି କାମରେ ବି, କି ହଁ ତୁ ଏଇଟା କର, ସେମାନେ କାହିଁକି ଦେବେ? ସେ ବାହାରିଲା ପରେ ତ ଏବେ ଜିମ୍ମେଦାରୀ ହେଉଛି ସ୍ୱାମୀର। ଆଉ ମୋ ଯେଉଁ ସ୍ୱାମୀ କହୁଛି, କେବେ ଦେଖିଛନ୍ତି? କେବେ ଦେଖିଛନ୍ତି ସେ କେବେ ମୋ ଭିଡ଼ିଓରେ ଭଲସେ ଭିଡ଼ିଓ କରେ? ଯଦି ବି କାଁ ଭାଁ ଗୋଟେ ରିଲ୍ସ ତାଙ୍କ ସହିତ କିଏ ସର୍ଟ କରିଛି, ସେ ବି ବହୁତ ଝଗଡ଼ା, ବହୁତ ତାଙ୍କୁ ମନେଇଲା ପରେ। କାହିଁକି ମନେଇବି ମୁଁ କୁହନ୍ତୁ? ଏକା ତ ଏଥିରେ ମୋର ସ୍ୱାର୍ଥ ନାହିଁ କି ମୋ ନିଜ ପାଇଁ କରୁନି, ତୁମମାନଙ୍କ ପାଇଁ ବି ମୁଁ କିଛି କରୁଛି। ଏଥିରୁ କିଛି ଇନକମ୍ ହେଲେ ତ ମୁଁ ଏକା ଖାଇଦେବିନି ନା, କଲେ କାହା ପାଇଁ ମୁଁ କରୁଛି? ତୁମମାନଙ୍କ ପାଇଁ। କିନ୍ତୁ ସେମାନେ ସେଇଟା ବୁଝୁନାହାନ୍ତି। ସବୁବେଳେ କିଛି ନା କିଛି କହିକି ମୋ ମନଟା ଭାଙ୍ଗିଦିଏ। ଯେତେବେଳେ ବି ମୁଁ ଗୋଟେ ସର୍ଟ ଭିଡ଼ିଓ କରିବି, ଫେସବୁକ୍ରେ ଲାଗିଛି, ଏଥିରେ ଲାଗିଛି, ସର୍ଟ ଭିଡ଼ିଓ ପାଇଁ ତାଙ୍କୁ କେତେ ବୁଝିବାକୁ ପଡ଼ୁଛି। ଆସ କରିବା, 2 ପଇସା ଇନକମ୍ ହେଲେ। ନିଜେ ଯାଇକି ବାହାରେ କଷ୍ଟ କରିକି କାମ କରୁଛନ୍ତି, ମୁଁ ସହିପାରୁନି ବୋଲି ତାଙ୍କ ପାଇଁ ଲାଗିଛି। କିନ୍ତୁ ଯେତେବେଳେ କହିବି କେତେ ଖୁସିରେ ଆସି ମୁଁ ଜାଣିଛନ୍ତି, ଆଜି ସକାଳୁ ଲାଗିଛି ତାଙ୍କ ପଛରେ କରିବି ବୋଲି, କାଲିଠୁ ହେଲା ଜାଣିଥିବେ ଆସିଲେଣି କେବେଠାରୁ, ଦୀପାବଳିଠୁ ନା, ସୋମବାର ଗଲା ତ ଆଜି ମଙ୍ଗଳବାର ହେଲାଣି, 8 ଦିନ 9 ଦିନ ହେଇଗଲାଣି। ମୁଁ ତାଙ୍କୁ କହୁଛି ତୁମେ ବୁଲ, କିଛି ନାହିଁ, ଯେତେବେଳେ ଟାଇମ୍ ପାଉଛ 10 ମିନିଟ୍ ତ ଟାଇମ୍ ଅଛି ନା। ଲୋକ ବାହାରେ ଚାକିରି କରୁଛନ୍ତି, ସେମାନେ ଫିର୍ ବି ଆସିକି ତାଙ୍କ ଏଇ ସୋସିଆଲ୍ ମିଡ଼ିଆରେ କିଛି କାମ କରୁଛନ୍ତି, ତାଙ୍କୁ କ'ଣ ଟାଇମ୍ ନାହିଁ ନା? ସେମାନେ ଖାଉନାହାନ୍ତି? ସେମାନେ ତ କୁହନ୍ତି ମୁଁ ଖଟି ଖଟି ବାହାରେ ଆସିଛି କି ଖାଇ ପିଇକି ରେଷ୍ଟ ନେବି। ସେମାନେ ନିଜ ସ୍ତ୍ରୀକି ବି ସପୋର୍ଟ କରୁଛନ୍ତି ଆଉ ସ୍ତ୍ରୀମାନେ ସ୍ୱାମୀକୁ କରୁଛନ୍ତି ବୋଲି ତ ସେମାନେ ବଡ଼ ଲୋକ ନା। ସେମାନେ କାହିଁକି ନା ମେହନତ କ'ଣ ଜାଣିଛନ୍ତି, କଷ୍ଟ ପରିଶ୍ରମ କ'ଣ ଜାଣିଛନ୍ତି, ସେମାନେ ପଇସାର ମୂଲ୍ୟ ବୁଝନ୍ତି। କିନ୍ତୁ ଏଇ ଯେଉଁ ମିଡ଼ିଲ୍ କ୍ଲାସ୍ ନା ଆଉ ଗରିବ ପୁରା, ସେମାନେ ବି ଜାଣନ୍ତି। ଏଇ ମିଡ଼ିଲ୍ କ୍ଲାସ୍ ଯେତିକି, ସେମାନେ କେବେ ପଇସାର ମୂଲ୍ୟ ବୁଝନ୍ତିନି ବୋଲି ତ ଏଇ ମିଡ଼ିଲ୍ କ୍ଲାସ୍ ହେଇକି ରହିଯାଆନ୍ତି। ଆଉ ମୁଁ ଯେତେ ଚେଷ୍ଟା କଲେ କ'ଣ ହେବ, ମୁଁ ତାଙ୍କ ପାଇଁ ଚେଷ୍ଟା କରୁଛି। ବିଶ୍ୱାସ କରିବେନି, ଆଇଲା ଦିନଠୁ ମୁଁ ତାଙ୍କୁ କହୁଛି, କେବେ ଦେଖୁଛନ୍ତି ତାଙ୍କ ସହିତ ଭିଡ଼ିଓ କରିବାରେ? ତ 8 ଦିନ ହେଲା ମୁଁ ତାଙ୍କ ପଛରେ ଲାଗିଲିଣି କରିବା କରିବା। କାଲିଠୁ ବି ଗୋଟେ ମୁଁ କହୁଛି ହଁ କରିବା, ହଁ କରିବା। ଆଜି ଏତେ ଖୁସିରେ ମୁଁ ତାଙ୍କ ସହିତ ଗୋଟେ କହିଲି କରିବି ବୋଲି, ବିଶ୍ୱାସ କରିବେନି ତ କହିଲା ବେଳକୁ ମାନେ ଆଖିରୁ ଲୁହ ହିଁ ଆସିଯାଉଛି। ଏତେ ଖୁସିରେ ତାଙ୍କ ପାଖରେ ବସିକି ମୁଁ ହସିକି ତାଙ୍କୁ ଏମିତି ବୁଝେଇଲି, ଏମିତି କରିବା, ସେମିତି କରିବା, ଲାଷ୍ଟକୁ ଏତେ ଝାଡ଼ି ମାଡ଼ିକି କଥା କହିଲା ନା, ମୋ ମନ ପୁରା ଭାଙ୍ଗିଗଲା। ଆଉ ମୋତେ ଛୋଟ ମୋଟ କଥା ଯିଏ ବି କୁହେ, ମୋତେ ସାଙ୍ଗେ ସାଙ୍ଗେ ଆଖିରୁ ଲୁହ ଆସିଯାଏ, ମୁଁ କାନ୍ଦିଲି ଆଜି ମାନେ ଦିନମାନ। ବିଶ୍ୱାସ କରିବେନି, ମୁଁ 3 ଥର 4 ଥର ଖଣ୍ଡେ ମାନେ ସେଇ କଥାକୁ ନେଇ ମୁଁ କାନ୍ଦି ସାରିଲିଣି ହେଲା। ତ ସେଇଥିପାଇଁ ଏବେ ଟାଇମ୍ କେତେଟା ହେବ? 6ଟା ହେଲାଣି। ତାପରେ ଆସିଲେ, ମୁଁ କହିଲି ଦେଖିବା କେତେବେଳେ ତାଙ୍କର ମନେ ପଡ଼ିଛି। ତାପରେ ଖରାବେଳେ କହିଲେ, ଶୋଇପଡ଼ିଲେ, କହିଲେ ଉଠିଲେ କରିବି, କହିଛି ନା କରିବି, ମୁଁ କହିଛି ମାନେ କରିବି। ଆଉ ସନ୍ଧ୍ୟା ପରୁ ବୁଲୁଛନ୍ତି ଏବେ ଯାଇକି ସେପଟେ ତାଙ୍କର ଯାହା ବି ଖାଇବେ, ପୁରୀ ଫୁରୀ କ'ଣ ଛଣାଛୁଣି କରୁଛନ୍ତି। ଏପର୍ଯ୍ୟନ୍ତ ବି ତାଙ୍କ ମାଇଣ୍ଡରେ ନାହିଁ କି ସ୍ତ୍ରୀର ଖୁସି ପାଇଁ ସେମାନେ କେତେ କ'ଣ କରିଯାଉଛନ୍ତି, କି କେତେ ଖୁସିରେ ଆସି ସେ ମୋତେ କହିଲା। ଆଉ ତାକୁ ଏବେ କେତେବେଳୁ ମୁଁ ଠକେଇଲିଣି ଆଇଲା ଦିନଠୁ, ମୋତେ କିଛି କାମ ନାହିଁ, ଆଜି ରହିଛନ୍ତି ଘରେ।
ମୁଁ ଟିକେ କରିଦିଏ। ତା କ'ଣ କହିବି, ଯେଉଁ ସ୍ତ୍ରୀ ଖୁସି ପାଇଁ ଗୋଟେ ଭିଡ଼ିଓ ଦେଖିଥିଲି ସାଙ୍ଗମାନେ ସର୍ଟରେ, ମାନେ ସେ ଚାଲି ବୁଲି ପାରୁନି, ମାନେ କ'ଣ ଅକର୍ମା, ସେ ଯେଉଁ ଇଏ ଗାଡ଼ି ଧରିକି ସେମାନେ ମାଗିକିଣି ଆଣୁଛି। ଫିର୍ ବି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ, ଆପଣମାନେ ଦେଖିଥିବେ ନାହିଁ ମୁଁ ଜାଣିନି। ତ ସେ ମାଗିକି ଇନକମ୍ କରୁଛି, ଫିର୍ ବି ସିଏ କଲ୍ କରିକି ତା ସ୍ତ୍ରୀକି ଜାଣିଛନ୍ତି, ମାନେ ଗୋଟେ ଷ୍ଟେସନାରୀ ଦୋକାନରେ ଚୁଡ଼ି ଦେଖୁଛି କି ଦେଖ କେଉଁଟା ତୋର ପସନ୍ଦ। ଦେଖିଲେ ତାଙ୍କ ଭିତରେ କେତେ ଭଲ ପାଇବା। ସିଏ କେତେ କରିବ, ମାଗିକି ଚଳୁଛନ୍ତି, ଫିର୍ ବି ଯେଉଁ 2 ପଇସା ଆଣୁଛି ମୋ ସ୍ତ୍ରୀକି ଦେବି। କିନ୍ତୁ ଇଏ ମୁଁ ଟିକେ ଯେଉଁଥିରେ ଖୁସି ହେଉଛି, ବାସ୍ ଭିଡ଼ିଓ କରୁଛି ତ ଏଇଥିରେ ଟିକେ ଖୁସି। ଘରେ ତ ବନ୍ଦୀ ହେଇକି ଚୁପଚାପ ରହୁଛି, ତମେ ଗଲା ପରେ ବି ଏକୁଟିଆ ଚୁପଚାପ ବନ୍ଦୀ ହେଲା ଭଳିଆ ରହୁଛି ନା ନାହିଁ? ଏକୁଟିଆ କରୁଛି କି ନାହିଁ? ମୁଁ ଯେତିକି ପାରୁଛି କରୁଛି। ଯେତେବେଳେ ଆସିଲେ ଟିକେ ସାଥ ଦିଅ, ସେତିକି ବି ନୁହଁ। ଏବେ ଏପର୍ଯ୍ୟନ୍ତ ବି ତାଙ୍କର ମନେ ନାହିଁ ଯାଇ ସେପଟେ ରହିଛନ୍ତି ହେଲା। ମୁଁ ବି କହିବିନି। ଆଉ ଏକୁଟିଆ କ'ଣ କରିପାରିବି ନିଜ କୁହନ୍ତୁ? କିଛି କରିପାରିବିନି। ଆଉ ଝିଅଟା ବି ଛୋଟ, ସିଏ ବି କିଛି କରିପାରିବନି। ତ ସେଥିପାଇଁ ଭାବୁଛି ଆଉ ଭିଡ଼ିଓ କରିବିନି। ଆପଣମାନେ ପଚାରିଥିଲେ କାହିଁକି ଆସୁନି, କାହିଁକି ଆସୁନି, ମାନେ ଡେଲିକା ଡେଲି ଏମିତି କିଛି ମୋ ଭିତରେ ଚାଲିଥାଏ। ମୁଁ ବାସ୍ ସେଇଥିପାଇଁ କ'ଣଟା ଜଣେଇବି ଆପଣମାନଙ୍କୁ? ତ ସେଇଥିପାଇଁ ମୁଁ କିଛି ଭିଡ଼ିଓ କରେନି। ତ ଆଜି ସେଥିପାଇଁ ଟିକେ ଫ୍ରି ହେଇ କହିଲି ଆଉ ନାହିଁ। ଆପଣ କ'ଣଟା ଶୁଣିବେ? ଏମିତିକା ଷ୍ଟୋରି ତ ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗୁନଥିବ। ଏମିତି ଚୁପଚାପ ବସି ଆପଣମାନଙ୍କୁ କାହାଣୀ କହିବି। କିଛି ଲୋକ ବି କାହାଣୀ କହୁଛି କହିକି ବୋରିଂ ହେଇକି ପଳେଇବେ। ତ ସେଥିପାଇଁ କ'ଣ ଦରକାର କରିବା? ଯେତିକି ମେହନତ କରୁଛି କରୁଛି, ଯେତିକି ବଡ଼ ଆସିଛି ବି ଆସିଛି, ବାସ୍ ଭୁଲିଯିବି, ପୁରା ଛାଡ଼ିଦେବି, କିଛି ବି କରିବିନି। ନା ସେ ଫେସବୁକ୍, ନା ସେ ଇନଷ୍ଟା, ନା ୟୁଟ୍ୟୁବ୍, କିଛି ବି କେଉଁଥିରେ ବି ଭିଡ଼ିଓ ଅପଲୋଡ଼ କରିବିନି। ବାସ୍ ଯେତିକି ଆପଣମାନେ ଭଲ ପାଇବା ଦେଇଛନ୍ତି, ଆପଣମାନେ ଭଲରେ ରୁହନ୍ତୁ, ଭଗବାନ କରନ୍ତୁ ଭଲରେ ରୁହନ୍ତୁ। ଆପଣ ଭାବୁଥିବେ ମଜା କରୁଛି। ଯିଏ ମଜା କଲେ ନା ତା ଆଖିରୁ କେବେ ଲୁହ ଆସେନି ହଠାତ୍। ସକାଳୁ ପହରୁ ମୁଁ ତାଙ୍କ ସହିତ ଲାଗିଛି, କେତେ ଝାଡ଼ି ଖିଙ୍କାରି ମୋତେ କଥା କହିଲେଣି, ଝଗଡ଼ା କେତେ ବି କରିସାରିଲେଣି ମୋ ସହିତ। ଯଦି ବି ଆପଣମାନେ ମୋତେ ଭଲ ପାଇବା ଦେଲେ, ମୁଁ ଏମିତିକା ଏମିତି ତ କରିଛି, କିଛି ଲୋକଙ୍କୁ ଭଲ ଲାଗେନି, ଆଉ କିଛି ଲୋକ ପାଇଁ ତ ମୁଁ କରିପାରିବି। ଯଦି ବି ମୁଁ ଭବିଷ୍ୟତରେ କିଛି କଲି ନା ଏଇ ଇଏରୁ, ସତ କଥା କହୁଛି, ଏମାନଙ୍କ ପାଇଁ ଯେଉଁ ଏତେ ମୁଁ ଚିନ୍ତା କରିଛି ନା, ବିଲକୁଲ ବି କରିବିନି। କାହିଁକିନା ଏକୁଟିଆ ମୁଁ ଲାଗିଛି ନା, ମୁଁ ଏକୁଟିଆ ପରିଶ୍ରମ କରୁଛି, ମୋ ନିଜ ପାଇଁ କରୁଛି ନା, ତାଙ୍କ ପାଇଁ କିଛି କରୁନି। ତ ମୁଁ ବି ସେମିତିକା ଲୋକଙ୍କୁ ସାହାଯ୍ୟ କରିବି ଯାହା ପାଖରେ କେହି ଛିଡ଼ା ହେବା ପାଇଁ କେହି ଥିବେନି। ଯେମିତି ମୋ ପାଖରେ ଏବେ କେହି ସାଥ ଦେବା ପାଇଁ ମୋ ପାଖରେ ନାହାନ୍ତି, ସେମିତି କାହା ପାଖରେ ଯଦି କେହି ସାଥ ଦେବା ପାଇଁ ନଥିବେ, ମୁଁ ତା ସାଥ ଦେବି। ମୁଁ ତା ଭଉଣୀ, ଗୋଟେ ବଡ଼ ଭଉଣୀ ହିସାବରେ ନା ସାନ ଭଉଣୀ ହିସାବରେ, ଗୋଟେ ଝିଅ ହିସାବରେ ମୁଁ ତାଙ୍କୁ ସାଥ ଦେବି। ବାସ୍, ନ କରନ୍ତୁ, କିଛି ଦରକାର ନାହିଁ। ମୁଁ ମୋର ଯେତିକି ପାରିବି ସେତିକି କରିବି। ବାସ୍ ଆପଣମାନେ ଅଛନ୍ତି ନା ମୋ ସାଙ୍ଗରେ, ଯଦି ରହିବେ ତାହେଲେ ମୁଁ ଏମିତି ମୋ ଜୀବନଟା ଏମିତି ଆପଣମାନଙ୍କୁ ସହିତ ସବୁକିଛି ସେୟାର କରିକି ବାସ୍ ଯେତେ ମନରେ ଦୁଃଖ ଥିଲେ ବି ଆପଣମାନଙ୍କ ସହିତ ଦୁଇ ପଦ ହସିକି କଥା ହେଇଯିବି, ସବୁ ଭୁଲିଯିବି। ଆଉ ଯଦି ଆପଣମାନେ ମୋ ସାଥ ନଦେବେ ତ ମୁଁ ଭିଡ଼ିଓ କରିବା ପୁରା ବନ୍ଦ କରିଦେବି। ତ ଆପଣମାନେ ଏବେ ଯାହା କହିବେ, ଆଉ କ'ଣଟା କହିବି, କିଛି ଭଲ ଲାଗୁନି ମୋତେ କହିବା ପାଇଁ। ଏବେ ଦେଖନ୍ତୁ ଘରେ ଚୁପଚାପ ବସିଛି ରୁମ୍ ଭିତରେ, ପୁରା ବୋରିଂ ହେଉଛି ବସି। ସେଇଥିପାଇଁ ଭାବିଲି ନାହିଁ ବସି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ମୋ ଜୀବନରେ କିଛି ବି ସୁଖ ନାହିଁ। ନା ଛୋଟ ଥିଲାବେଳେ ଝିଅ ବେଳେ କିଛି ସୁଖ କଲି? ମୁଁ ଶୁଣିଥିଲି ଛୋଟବେଳେ ଯିଏ ଦୁଃଖ ପାଆନ୍ତି ସେମାନେ ବାହା ହେଲା ପରେ ସୁଖ ରୁହନ୍ତି। ତା ମାନେ ନୁହେଁ ଖାଲି ଟିକେ ବୁଲେଇବାକୁ ନେଇଗଲେ, ଦିନେ ଭଲ କଥା କହିନେ ଦିନେ ଝଗଡ଼ା, ଏଇଥିରେ ତ ସୁଖ ମିଳେନି ନା। କହିଲେ ନା ସମସ୍ତେ କହିବେ ଘର କଥା କାହିଁ ବାହାର କରୁଛୁ, ସେଥିପାଇଁ ମୁଁ କହିବା ପାଇଁ ଚାହୁଁନି। ତ ମୁଁ ସେଠି ନିଜର ଭାବୁଛି ବୋଲି ଏମାନଙ୍କୁ, ମାନେ ମୁଁ ଯିଏ ଯାହା କଲେ ମୁଁ ସମସ୍ତଙ୍କୁ ଭଲ ହିଁ କହିକି ଭଲ କଥାଟା ହିଁ ଦେଖୁଛି। ଆଉ ଯଦି କାହାର ଇଏ କହିବି ନା, ତାଙ୍କ ଅସଲ ରୂପଟା ଦେଖେଇବି ନା, ଆପଣମାନେ ବି ଚିହ୍ନିପାରିବେ ଲୋକ କେମିତିକା ସମସ୍ତେ ହେଲା। ମୁଁ କାହା ପାଇଁ କେତେ ଭାବୁଛି, ସମସ୍ତେ ମୋ ପାଇଁ କେତେ ଭାବୁଛନ୍ତି। ତ ଛାଡ଼ନ୍ତୁ, ଆଉ କାହାକୁ ବାଧ୍ୟ କରିବିନି। ଯାହାର ଇଚ୍ଛା ହେଲେ କିଏ କରନ୍ତୁ ନ କରନ୍ତୁ, ମୁଁ ଯେହେତୁ କରିଛି, ଇଚ୍ଛା ତ ହେଉଛି ଏବେ ତ ଖାଲି କାଟିବ ପଡ଼େ, ନହେଲେ ମୁଁ ଆଉ କାହା ନାଁ ବି ରଖିବିନି। କାହା ନାଁ କ'ଣ ପାଇଁ ଯୋଡ଼ିକି ରଖିବି? କିଛି କିଏ ତ କିଛି କରୁନାହାନ୍ତି, କ'ଣ ପାଇଁ କାହା ନାଁ ଯୋଡ଼ିକି ରଖିବି? ଖାଲି ଫଟୋ ରଖିଲେ କାହିଁ ଫଟୋଟା ମୋର ରଖୁନାହୁଁ? ଖାଲି ଫଟୋଟା ରଖିଦେଲେ ହେବନି କି ତୁମ ନାଁଟା ଯୋଡ଼ିଦେଲେ ହେବନି। କିଛି ତ କିଛି ତୁମର ବି କିଛି କର୍ତ୍ତବ୍ୟ ଅଛି, କିଛି ତ କରୁନ। ଖାଲି ଫଟୋଟା ନାଁଟା ଯୋଡ଼ିଦେଲେ କ'ଣଟା ହେବ? କାହିଁ ଫଟୋଟା ନାଁ ନ ଯୋଡ଼ିଲେ କ'ଣ କିଏ ଆସି ମୋତେ ନେଇଯାଉଛି? କ'ଣ ପାଇଁ ରଖିବି? ସବୁଥିରେ ଦେଖିବେ, ଯଦି ଗୋଟେ ହ୍ୱାଟ୍ସଆପ୍ରେ ରଖିଦେବି ଫଟୋଟା, କାହିଁ ଏକୁଟିଆ ଫଟୋ ରଖୁଛୁ? ସବୁଥିରେ ତ ରଖିଦେଉଛ, ନାଁଟା ଲେଖିଦେଉଛ, କାହିଁ କାମରେ ତୁ ନୁହଁ। ଯେଉଁମାନେ କାମରେ ବି କରୁଛନ୍ତି ସେମାନେ ବି ଏମିତି କହୁନାହାନ୍ତି କାହିଁକି ତୁ ଏକୁଟିଆ ରଖୁଛୁ। ହେଲେ ଏମିତି କରିଦେଲେ ଛାଡ଼, ଯାହା ଚିନ୍ତାଧାରା ଯେମିତିକା ତାଙ୍କୁ କହିବ କ'ଣ କ'ଣ।
ତ କ'ଣ କହିବି, ଏମିତିକା ହିଁ ମୋର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଶୁଣିବାକୁ, ତ ଆପଣମାନେ ଆପଣମାନଙ୍କ ମତାମତ ଦେବେ। ଆପଣମାନେ ମୋର ସବୁକିଛି, ମୋ ଭାଇ ଭଉଣୀ, ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ପରିବାର। ତ ଆପଣ ଯଦି ଚାହିଁବେ, ଚାହିଁଲେ ବି ମୁଁ କ'ଣ କରିବି, ଏକୁଟିଆ କ'ଣ କରିପାରିବି? ତ ଫିର୍ ବି ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ନିହାତି କହିବେ ହେଲା। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆଉ କିଛି ବି କହିବିନି, ଭିଡ଼ିଓଟା ସେ ଦେଖିବେ ନିହାତି ଦେଖନ୍ତୁ। ତ ଯାହା ବି କହିବି ୟା ପରେ ସତ କଥା କହୁଛି, ମୋ ସହିତ ଯାହା ବି କରିଛନ୍ତି କରିଛନ୍ତି, ୟା ପରେ ଯାହା ବି କରିବେ ଆଉ ଚୁପ୍ ରହିବିନି ମୁଁ। ଯିଏ ବି ହଉ, ଯେଉଁ ମୋତେ ମଝିରେ ତାଙ୍କ ରିଲେଟିଭ୍ ଆସି କହୁନାହାନ୍ତି ଘର କଥା ବାହାରକୁ କୁହାଯାଏନି, କେଉଁଟା କୁହାଯାଉଥିଲା, କେଉଁଟା କୁହାଯାଏ ଯାଏନି, କେଉଁଟା କୁହାଯାଏ, ଏବେ ମୁଁ ଦେଖେଇବି ହେଲା। ବହୁତ ଚୁପ୍ ରହିଲି, ବହୁତ ସହୁଛି ମୁଁ। ସହିବାର ଗୋଟେ ସୀମା ଅଛି। ଭାଇକି ଆସିବ ନୁହଁ କି ତୁମ ଅଧୀନରେ ମୁଁ ଚାଲିବି, ତୁମେ ଯାହା ବି କହିବ ସବୁ ସହିବି। ତ ଛାଡ଼ନ୍ତୁ, ଆପଣଙ୍କ କମେଣ୍ଟ ଅପେକ୍ଷା ରହିଲି। ଜୟ ଜଗନ୍ନାଥ।